ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ଅପରେସନ ସିନ୍ଦୁର ପାଇଁ ତ୍ରିରଙ୍ଗା ବାଇକ୍ ଯାତ୍ରା। ଆତଙ୍କବାଦ ବିରୋଧୀ ଅଭିଯାନ ଅପରେସନ ସିନ୍ଦୁର ସଫଳତା ପରେ ଏକ ବାଇକ୍ ରାଲି ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟଠାରୁ ବାହାରିଥିଲା। ସକାଳ 10ଟାରେ ଉକ୍ତ ଶତାଧିକ ବାଇକ୍ରେ ଜାତୀୟ ପତାକା ବାନ୍ଧିବା ସହିତ ହାତରେ ଜାତୀୟ ପତାକା ଧରି "ଭାରତ ମାତା କି ଜୟ, ବନ୍ଦେ ମାତରମ୍" ସ୍ଲୋଗାନ ଦେଇ ମୁଖ୍ୟ ରାସ୍ତା ହୋଇ ଆଇବି ଛକଠାରେ ପହଞ୍ଚିଥିଲେ। ସେଠାରୁ ସହର ପରିକ୍ରମା କରି ପୁଣି ଏନ୍ଏସି ଠାରେ ପହଞ୍ଚିଥିଲେ ସମସ୍ତ ବାଇକ୍ ରାଲି। ପୁଲିସ, ଲୋକ ପ୍ରତିନିଧି, ଏନ୍ଏସି କର୍ମଚାରୀ, ତହସିଲ, ବ୍ଲକ କର୍ମଚାରୀ ଓ ସାଧାରଣ ଜନତା ସାମିଲ ହୋଇଥିଲେ। ଏହାର ନେତୃତ୍ୱ ନେଇଥିଲେ କବିସୂର୍ଯ୍ୟନଗର ଏନ୍ଏସି ଭାରପ୍ରାପ୍ତ ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ। ଅନ୍ୟାନ୍ୟ ମଧ୍ୟରେ ତହସିଲଦାର ରବୀନ ମିଶ୍ର, ଏବିଡିଓ ନାରାୟଣ ବେହେରା, ସମସ୍ତ କାଉନସିଲର ଅଂଶଗ୍ରହଣ କରିଥିଲେ। ଆମର ଜାତୀୟ ପତାକା ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରତୀକ ବୋଲି ଏନ୍ଏସି ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ କହିଥିଲେ। ବରିଷ୍ଠ କାଉନସିଲର ବିପିନ ବିହାରୀ ଶତପଥୀ ଅନବରତ ଭାବେ ଦେଶାତ୍ମକ ସ୍ଲୋଗାନ ଦେଇ, ଯାହାର ସ୍ଲୋଗାନ ଦେ ସମସ୍ତ ବାଇକ୍ ରାଲି ପ୍ରେମୀ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ଉତ୍ସାହର ସହିତ ସ୍ଲୋଗାନ ଦେଇଥିଲେ, "ମେରା ଭାରତ ମହାନ, ଜୟ ଯବାନ, ବନ୍ଦେ ମାତରମ୍, ପାକିସ୍ତାନ ମୁର୍ଦାବାଦ" ଆଦି। ଅମର ଶହୀଦ ସୈନିକ ଉଦ୍ଦେଶ୍ୟରେ ଶୋକ ପ୍ରାର୍ଥନା କରାଯାଇଥିଲା। ସଫଳ ସିନ୍ଦୁରର କାହାଣୀ ବର୍ଣ୍ଣନା କରାଯାଇଥିଲା। Bureau report, Prerana News Today.